ମୋ ନାଁ ତିରୁପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ର କମିଟି ସଭ୍ୟ। ଆଜି ଅଗଷ୍ଟ 9 ସାରା ବିଶ୍ୱରେ ଆଦିବାସୀ ଦିବସ ପାଳନ କରିବା ଅବସରରେ ରାମନାଗୁଡ଼ା ବ୍ଲକର ତାମ୍ବେଲଗୁଡ଼ା ଗାଁରେ ଆଦିବାସୀ ସମାବେଶ, ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଆମେ କହିବା ରଖୁଛୁ, ସମ୍ବିଧାନର ପଞ୍ଚମ ଅନୁସୂଚୀରେ ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକଙ୍କୁ ଜମି ପାଇବାର ଅଧିକାର ଅଛି। କିନ୍ତୁ ସମ୍ବିଧାନ ଗୋଟେ ପଟ ରହିଲା, ଆଦିବାସୀ ଲୋକ ଆଜି ପର୍ଯ୍ୟନ୍ତ ହେଉଛି ଜମି ପାଇପାରିଲେ ନାହିଁ। କର୍ପୋରେଟ ମାନଙ୍କୁ, ଅମ୍ବାନୀ ଆଦାନୀ ମାନଙ୍କୁ ଆଦିବାସୀ ଲୋକମାନଙ୍କର ଦଖଲରେ ଥିବା ଜମିକୁ ମୋଦି ସରକାର ଦେବା ପରେ ରାସ୍ତା ଖୋଲିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଆଦିବାସୀ ଲୋକଙ୍କର ଭାଷା, ଆଦିବାସୀ ଲୋକଙ୍କର ସଂସ୍କୃତିକୁ ଆଜି ବେଖାତିର କରି ବର୍ତ୍ତମାନ ଧ୍ୱଂସ ମୁଖରେ ମୋଦି ସରକାର ଠେଲିବା ପାଇଁ ଚେଷ୍ଟା କରୁଛି। ଆଦିବାସୀ ଲୋକଙ୍କର ଭାଷା ସାମ୍ବିଧାନିକ ମାନ୍ୟତା ମିଳିଲା ନାହିଁ। ତାଙ୍କ ସଂସ୍କୃତିକୁ ଧ୍ୱଂସ କରିବା ପରେ RSS, Bajrang ବାଲାମାନେ ଆଦିବାସୀ ଲୋକଙ୍କୁ ଭାଗ ଭାଗ କରି ଚେଷ୍ଟା କରୁଛନ୍ତି। ତେଣୁ ଆମେ ବିଶ୍ୱ ଆଦିବାସୀ ଦିବସରେ ଆଦିବାସୀ ଲୋକଙ୍କ ଉପରେ ସରକାରଙ୍କ ତରଫରୁ ଦମନ ଅତ୍ୟାଚାର ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ତେଜିଆ ନେବ। ସେଥିପାଇଁ ବିଶ୍ୱ ଆଦିବାସୀ ଦିବସରେ ଆମେ ଶପଥ କରି କହୁଛୁ। ବିର୍ସା ମୁଣ୍ଡା ଅମର ରହେ, ବିର୍ସା ମୁଣ୍ଡା ଅମର ରହେ। ଜମି, ଜଳ, ଜଙ୍ଗଲ ଆମର ଦାବି। ଜମି, ଜଳ, ଜଙ୍ଗଲ ଆମର ଦାବି। କର୍ପୋରେଟ ଦଲାଲ ମୋଦି ସରକାର ହାୟ ହାୟ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ।